ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଥିବା ନବରାତ୍ର ପୂଜାରେ ସକାଳୁ ମାଙ୍କୁ ସିଂହାସନରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ନବଦିନାତ୍ମକ ପୂଜାରେ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲି ମାଙ୍କ ରଥଟଣା ଆରମ୍ଭ ହୋଇଛି। ବିଶ୍ୱାସ ରହିଛି ମାଙ୍କ ରଥଯାତ୍ରା ଓ ମୁଖ ଦର୍ଶନ କଲେ ପୁଣ୍ୟ ମିଳେ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ପାଇଁ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ସକାଳୁ ମାଙ୍କୁ ସିଂହାସନ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କର। କିଭଳି ଭିଡ଼ ଦେଖୁଛନ୍ତି, ପୁରା ପରିବେଶକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ମାଙ୍କର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବଦ୍ୟାନ ବ୍ୟାପୀ ତ୍ମକ ଯୋଉ ରହିଛି ପୂଜା ସେଥିପାଇଁ ଚାଲିଛି, ଯୋଉଥିପାଇଁ ଆଜି ସକାଳୁ ଭକ୍ତମାନେ ମାଙ୍କୁ ଦର୍ଶନ ପାଇଁ ସୁଅ ଛୁଟିଛି ଏବଂ ଶ୍ରଦ୍ଧାଳୁମାନେ ସକାଳୁ ଧାଡ଼ିରେ ସହ ଅପେକ୍ଷା କରି ମାଙ୍କ ପାଦ ସ୍ପର୍ଶ ସହ ମୁଖ ଦର୍ଶନ କରିଛନ୍ତି। କିନ୍ତୁ ମାଙ୍କର ଯୋଉ ରହିଛି ସ୍ୱତନ୍ତ୍ରତା ରହିଛି ରଥଯାତ୍ରା ଉପରେ, କାରଣ ଯେହେତୁ ଆଜିଠୁ ମାଙ୍କର ରଥ ପ୍ରତିଷ୍ଠା ହେବ ଏବଂ ରଥଯାତ୍ରା ଆରମ୍ଭ ହେବ, ଯୋଉଥିପାଇଁ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ରଥ ଚକ ସବୁ ପ୍ରସ୍ତୁତ ହେଇକି ରହିଛି। ଇଏ ହେଉଛି ଆପଣ ଟିକେ ଦେଖିବାକୁ ଚେଷ୍ଟା ଦେଖିବାକୁ ଚାହିଁବି, କାରଣ ଇଏ ହେଉଛି ମନ୍ଦିର ସମ୍ମୁଖ ରହିଛି, ଯୋଉଠିକି ପ୍ରବେଶ କରିବେ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି ଏବଂ ଏଇଠାରୁ ହିଁ ଯାଇକି ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ଯେହେତୁ ପାଖାପାଖି ଦିନ 12:15 ହେଲାଣି, ତେଣୁ ଶ୍ରଦ୍ଧାଳୁଙ୍କ ଟିକେ ଯେହେତୁ ଖରା ହେଉଛି ସଂଖ୍ୟା କମିଛି, କିନ୍ତୁ ଅପରାହ୍ନ ସମୟରେ ପୁଣି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବାର ଯାହା ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆମେ କହିବା ବିରଜାଙ୍କ ପୀଠକୁ ବା ମାଙ୍କୁ ଦର୍ଶନ କରିବା ପାଇଁ 15ରୁ 20 ହଜାର ଶ୍ରଦ୍ଧାଳୁ ମନ୍ଦିରକୁ ଆସିଥାନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କେବଳ ଏଇ ଯୋଉ 9 ଦିନ ଯୋଉ ରହିଛି ମାଙ୍କ ନବରାତ୍ର ପୂଜା ରହିଛି, ଏଇ ଦିନରେ ଅଧିକ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ସେମାନେ ମାଙ୍କର ଯୋଉ ରହିଛି ଫୁଲ, ପଦ୍ମ ଫୁଲ, ଏଠୁ ଫୁଲ ନେଉଛନ୍ତି ମାଙ୍କ ଉପରେ ଦବା ପାଇଁ, ମାଙ୍କୁ ଟିକେ ଦେଇକି ଆଶୀର୍ବାଦ ଭିକ୍ଷା କରିବା ପାଇଁ ମାଙ୍କଠୁ ଫୁଲ ଟିକେ ନେଉଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ମୋ ଯୋଉ ସାମ୍ନା ରହିଛି ମାଙ୍କ ରଥ ରହିଛି, ଇଏ ହେଉଛି ସିଂହଧ୍ୱଜ ରଥ ରହିଛି, ଯୋଉଠି ଯୋଉ ନବଗ୍ରହ ଏବଂ ଦଶ ଦିଗ ପାଳବଦ୍ଧ ରହିଛନ୍ତି ଏବଂ ଏ ରଥର ସାରଥୀ ରହିଛନ୍ତି ସ୍ୱତନ୍ତ୍ର ଭାବରେ ଆମେ କହିବା ଯେ ଯୋଉ ସ୍ୱୟଂ ବ୍ରହ୍ମା ମଧ୍ୟ ରହିଛନ୍ତି। ତେବେ କଣ ରହିଛି ଆଜିର ନୀତିରୀତି ଏବଂ ଯୋଉ ଅପରାହ୍ନ ସମୟରେ ଯୋଉ ମାଙ୍କ ରଥ ଗଡ଼ିବ ସେଥିପାଇଁ କଣ ପୂଜାର୍ଚ୍ଚନା, ତା ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ନା, ଆଜିଠୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ଆଜିଠୁ ମାଙ୍କ ରଥ ମଧ୍ୟ ଗଡ଼ିବ, ଏ ଦାଣ୍ଡରେ ରଥ ଗଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି। ଆଜି ରୀତିନୀତି କଣ ରହିଛି?
ଆଜି ଦୈନନ୍ଦିନ ଯେମିତି ପୂଜା ଚାଲିଥିଲା, ଆଜି ଷୋଡ଼ଶୋପଚାର ପୂଜା ସିଂହାସନରେ ସରିବା ପରେ ରଥ ଅଧିବାସ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପାଖାପାଖି 4 ଘଣ୍ଟା ପରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିବା ପରେ ମାଙ୍କ ବିଜୟ ପ୍ରତିମାକୁ ସେବାୟତ ମାନେ ରତ୍ନ ସିଂହାସନ ଆଣି ରଥ ଉପରେ ସ୍ଥାପନ କରିବେ। ସ୍ଥାପନ କଲା ପରେ ଆଜି ରଥଯାତ୍ରା ଆରମ୍ଭ କରାଯିବ। ଏ ରଥଯାତ୍ରା ମହାନବମୀ ଦିନ ଏଇ ରଥଯାତ୍ରା ଶେଷ କରାଯିବ। 9 ଦିନ ଧରି ଯେଉଁ ରଥଯାତ୍ରା କରାଯିବ, ଆଜିଠୁ ନବରାତ୍ରି ଦର୍ଶନ ଆରମ୍ଭ ହୋଇଥାଏ। 9 ଦିନ ଧରି ଭକ୍ତମାନେ ମା ବିରଜାଙ୍କୁ ରଥରେ ଦର୍ଶନ କରିପାରିବେ।
ଦେଖନ୍ତୁ, ଯୋଉ ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ରହିଛି ବିଶ୍ୱାସ ଯେ ବିଶେଷ କରିକି ଏଇ ଦିନରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ, କାରଣ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଆସିଥାନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେଥିପାଇଁ ବ୍ୟବସ୍ଥା କେମିତି ରହିଛି ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ?
ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରାତଃ ସମୟରେ ନବରାତ୍ରି ଦର୍ଶନ ସମୟରେ ଭକ୍ତମାନେ ମାଙ୍କ ଗର୍ଭଗୃହକୁ ଯାଇ ମାଙ୍କ ପାଦ ସ୍ପର୍ଶ କରୁଛନ୍ତି। 1 ଘଣ୍ଟାରୁ ଅଧିକା ସମୟ ଭକ୍ତମାନଙ୍କୁ ଛଡ଼ାଯାଉଛି। ତା ପାଇଁ ଯାହା ଆରେଞ୍ଜମେଣ୍ଟ କରିବା କଥା ମନ୍ଦିର ପ୍ରଶାସନ ତରଫରୁ କେମିତି ଶୃଙ୍ଖଳିତ ଢଙ୍ଗରେ ହେଇପାରିବ ତାହା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଶୁଣୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତଥାପି ଆମେ ଟିକେ ଭିତରକୁ ଯିବା, ଦୃଶ୍ୟ ଦେଖିବା। ଯେଉଁଭଳି ଭାବରେ କହୁଥିଲେ ଯେ ଭିତର ଦୃଶ୍ୟ କେମିତି ରହିଛି, କାରଣ ପରିବେଶ କେମିତି ରହିଛି, କାରଣ ଯେହେତୁ ମାଙ୍କର ପୂଜା ଚାଲିଛି, ଶାରଦୀୟ ପୂଜା କହିବା, ଏବଂ ଆଜିଠାରୁ ନବଦିନାତ୍ମକ ଯୋଉ ପୂଜା ଚାଲିଛି ସେଥିପାଇଁ ସମସ୍ତ ଉତ୍ସବ ମହଲ ଦେଖାଦେଇଛି। ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଏବଂ ତାଙ୍କ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ଖରା ହେଲା, ଖରା ହେଉଛି, ତେଣୁ ଟିକେ ଶ୍ରଦ୍ଧାଳୁଙ୍କର ଟିକେ ଭିଡ଼ କମ୍ ଦେଖିବାକୁ ମିଳୁଛି। ତଥାପି ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କୁ ଯାଇ ଦର୍ଶନ କରୁଛନ୍ତି ଏବଂ ଯୋଉ ନାଭିଗୟା ରହିଛି ସେଠି ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ମାଙ୍କ ବେଢା ଭିତର ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ଯୋଉ ଅପରାହ୍ନରେ ରହିଛି ମାଙ୍କର ରଥ ପ୍ରତିଷ୍ଠା, ରଥ ପ୍ରତିଷ୍ଠା କଲା ପରେ ମା ରଥ
ବିଲକୁଲ, କିଭଳି ଭାବେ ରଥ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଆଜିଠାରୁ ଯେତେବେଳେ କି ଆରମ୍ଭ ହେଉଛି ନବରାତ୍ର ପୂଜା, ଭିନ୍ନ ଭିନ୍ନ ବେଶରେ ମଧ୍ୟ ଦର୍ଶନ ଦେବେ ଯେହେତୁ ମା, ଏ ପୁରା ପ୍ରସ୍ତୁତି ଦେଖୁଛନ୍ତି କିଭଳି ଭାବେ ଶାରଦୀୟ ନବରାତ୍ର ପୂଜା ପାଇଁ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜିଠାରୁ ହିଁ ମାଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳୁଛି। ଦୁର୍ଗାଙ୍କ ନଅ ସ୍ୱରୂପର ପୂଜା କରାଯାଏ ଯେହେତୁ ରାଜ୍ୟର ସମସ୍ତ ଶକ୍ତିପୀଠ ଯେତେବେଳେ କି ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହେଲାଣି। ଆମେ ଆପଣଙ୍କୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠର ମଧ୍ୟ ଦୃଶ୍ୟ ଦେଖାଉଛୁ, କିଭଳି ଭାବେ ଏଠି ପ୍ରସ୍ତୁତି ମଧ୍ୟ କରାଯାଇଛି। ନବରାତ୍ର ପୂଜାରେ ସକାଳୁ ହିଁ ମାଙ୍କୁ ସିଂହାସନରେ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳୁଛି। ନିହାତି ଭାବେ ଆପଣ ଯେଭଳି ଦେଖାଉଛନ୍ତି ବର୍ତ୍ତମାନର ପରିବେଶ କଥା, ଆଜିର ଆଉ କ'ଣ କ'ଣ ସବୁ ପୂଜାନୀତି ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯୋଉ 9 ଦିନ ବ୍ୟାପୀ ଯୋଉ ମାଙ୍କର ରହିଛି ନବରାତ୍ର ପୂଜା, ତେଣୁ ଇଏ ନିହାତି ଭାବରେ ସ୍ୱତନ୍ତ୍ରତା ରହିଛି। କାରଣ ଯୋଉ ବୈତରଣୀ ଜଳରୁ, ବୈତରଣୀ ନଦୀରୁ ଜଳ ଆସି ମାଙ୍କୁ ଆଗେ ପ୍ରଥମେ ସ୍ନାନ କରାଯାଏ। ସ୍ନାନ କରିବା ପରେ ତାଙ୍କ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପୂଜାର୍ଚ୍ଚନା ପରେ ହିଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଥାଏ ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯୋଉ ଯେହେତୁ ରହିଛି ଗୋଟେ ସ୍ୱତନ୍ତ୍ରତା ରହିଛି ମାଙ୍କ ପୀଠର, ଯୋଉ ବିରଜାଙ୍କର ରହିଛି ଯେ ଏଇ ଯୋଉ 9 ଦିନ ଧରି ପାଦ ସ୍ପର୍ଶ କରିବା ସହିତ ମାଙ୍କୁ ଦର୍ଶନ କରନ୍ତି। ଆମେ ଯେମିତି ପୂର୍ବରୁ ମଧ୍ୟ ବୁଲେଟିନରେ ମଧ୍ୟ କହିଛୁ ଏବଂ ପ୍ରତିକ୍ରିୟା ରଖିଥିଲେ, ସେବାୟତ ରଖିଥିଲେ, ଯୋଉ ମହାଳୟା ଯୋଉ ରହିଥିଲା ପିତୃପକ୍ଷ ପିଣ୍ଡଦାନ ଥିଲା, ତାହା ମଧ୍ୟ ମହାଳୟା ଦିନ ଶେଷ ହୋଇଛି ଗତକାଲି କଥା କହିବା। ତେବେ ଆଜିଠାରୁ ହିଁ ନବରାତ୍ର ପୂଜା ଇଏ ଦେଖୁଥିବେ, ଇଏ ଆମେ ଏଇଥିପାଇଁ ଦେଖୁଛୁ ଯୋଉ ନାଭିଗୟା ରହିଛି, ନାଭିଗୟାରେ ଏବେ ବି ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ମାଙ୍କୁ ଦର୍ଶନ କରିବା ସହିତ ଏଠି ନାଭିଗୟାରେ ଟିକେ ହଉଛି ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ କହିବା ଆଜି ଯୋଉ ସନ୍ଧ୍ୟା ମାଙ୍କର ଅପରାହ୍ନ ସମୟରେ ମାଙ୍କର ପୂଜାର୍ଚ୍ଚନା ହେବ ଏବଂ ରଥାରୂଢ଼ ହେବେ। ଯୋଉ ବିଶେଷତ୍ୱ ରହିଛି, ରଥର ବିଶେଷତ୍ୱ ରହିଛି, କାରଣ ଇଏ 9 ଦିନ ଧରି ମନ୍ଦିର ପରିକ୍ରମା କରିବେ, ମା ରଥ ବିଜେ କରିକି ପରିକ୍ରମା କରିବେ ଏବଂ ରଥରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। କାରଣ ସମସ୍ତଙ୍କର ଅପେକ୍ଷା ସେ ମାଙ୍କୁ ଟିକେ ରଥରେ ଦେଖିବେ, ମାଙ୍କୁ ଟିକେ ରଥରେ ଦର୍ଶନ କରିବେ ଏବଂ ତାଙ୍କ ରଥ ଦଉଡ଼ିକୁ ଟିକେ ଧରିକି ସ୍ପର୍ଶ କରି ରଥ ଟାଣିବେ।
ମାଙ୍କୁ ଦର୍ଶନ କରିବା ସହିତ ରଥକୁ ଦର୍ଶନ କରିବେ ଏବଂ ପୁରା ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।